କେଉଁ ପୁରୁଷମାନେ ତାଙ୍କ ଭାଉଜଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି? ଆମ ଭାରତୀୟ ସମାଜ ଓ ସଂସ୍କୃତିରେ ଭାଉଜଙ୍କୁ ମାତୃତୁଲ୍ୟ ବା ସମ୍ମାନଜନକ ସ୍ଥାନ ଦିଆଯାଇଥାଏ। ତେଣୁ ଏପରି ସମ୍ପର୍କକୁ ସାମାଜିକ ଓ ନୈତିକ ଦୃଷ୍ଟିକୋଣରୁ ଗ୍ରହଣ କରାଯାଏ ନାହିଁ। ଏପରି ପରିସ୍ଥିତି କିଛି ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ହୋଇପାରେ। ନୈତିକତାର ଅଭାବ। ଯେଉଁ ବ୍ୟକ୍ତିଙ୍କର ପାରିବାରିକ ମୂଲ୍ୟବୋଧ ପ୍ରତି ସମ୍ମାନ ନଥାଏ, ସେମାନେ ଏପରି ସମ୍ପର୍କ ରଖିପାରନ୍ତି। ସୁଯୋଗ ଓ ନିକଟତା। ଏକାଠି ରହିବା କିମ୍ବା ଅଧିକ ସମୟ ବିତାଇବା ଫଳରେ କେତେକ କ୍ଷେତ୍ରରେ ଭୁଲ ବୁଝାମଣା ବା ଆକର୍ଷଣ ସୃଷ୍ଟି ହୋଇପାରେ। ଶାରୀରିକ ସମ୍ପର୍କ ରଖିବା ବା କାହାକୁ ଭଲ ପାଇବା ସମ୍ପୂର୍ଣ୍ଣ ରୂପେ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ମାନସିକତା, ଚିନ୍ତାଧାରା ଏବଂ ପରିବେଶ ଉପରେ ନିର୍ଭର କରେ। ଭାବନାତ୍ମକ ଦୁର୍ବଳତା। ଯଦି ଦିଅର ବା ଭାଉଜ ନିଜ ନିଜ ଜୀବନରେ ଏକାକୀପଣ ଅନୁଭବ କରୁଥାନ୍ତି ବା କରନ୍ତି, ତେବେ ସେମାନେ ପରସ୍ପର ପ୍ରତି ଆକର୍ଷିତ ହେବାର ଅଧିକ ସମ୍ଭାବନା ଥାଏ। ତେବେ ଏହା ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତି ବିଶେଷଙ୍କର ନିଜସ୍ୱ ନିଷ୍ପତ୍ତି ଏବଂ ବିବେକ ଉପରେ ନିର୍ଭର କରେ। ସମାଜରେ ଏହାକୁ ଏକ ଅବୈଧ ସମ୍ପର୍କ ଭାବେ ଦେଖାଯାଏ। ଆମ ସମାଜ ଓ ସଂସ୍କୃତିରେ ଦିଅର ଭାଉଜ ସମ୍ପର୍କକୁ ଅତ୍ୟନ୍ତ ପବିତ୍ର ଓ ସମ୍ମାନଜନକ ବୋଲି ମନାଯାଏ। ଏଭଳି ଚିନ୍ତାଧାରା କେବଳ ସାମାଜିକ ନୁହେଁ, ବରଂ ପାରିବାରିକ ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ଅନୁଚିତ। ଭାରତର କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ ପରିସ୍ଥିତି, ଚରିତ୍ର ଏବଂ ମାନସିକତା ଉପରେ ଏହା ନିର୍ଭର କରେ। ସାଧାରଣତଃ ସମାଜ ଏବଂ ସଂସ୍କୃତିରେ ପରିବାରର ପ୍ରତିଟି ସମ୍ପର୍କର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଭାଉଜଙ୍କୁ ମା ସମାନ ବୋଲି ଗ୍ରହଣ କରାଯାଇଥାଏ, ବରଂ ଏହା ବ୍ୟକ୍ତିଗତ ପରିସ୍ଥିତି ଏବଂ ମାନସିକତା ଉପରେ ନିର୍ଭର କରେ। ସାମାଜିକ ଓ ନୈତିକ ମୂଲ୍ୟବୋଧ। ଆମ ସମାଜରେ ଦିଅର ଏବଂ ଭାଉଜ ସମ୍ପର୍କକୁ ପବିତ୍ର ବୋଲି ମନାଯାଏ। ଏଭଳି ସମ୍ପର୍କ ରଖିବାକୁ ସାମାଜିକ ଏବଂ ନୈତିକ ଦୃଷ୍ଟିକୋଣରୁ ଅପରାଧ ବା ଅନୈତିକ ବୋଲି ଧରାଯାଏ। ମାନସିକ କାରଣ। କେତେକ କ୍ଷେତ୍ରରେ ପାରିବାରିକ ଅଶାନ୍ତି, ନିଃସଙ୍ଗତା କିମ୍ବା ପରସ୍ପର ପ୍ରତି ଦୁର୍ବଳତା ଯୋଗୁଁ କିଛି ବ୍ୟକ୍ତି ଭୁଲ ବାଟରେ ପରିଚାଳିତ ହୋଇପାରନ୍ତି। ଭୁଲ ବୁଝାମଣା। ବେଳେବେଳେ ଭାଉଜଙ୍କ ସ୍ନେହ ବା ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାରକୁ କେହି କେହି ଭୁଲ ଭାବେ ଗ୍ରହଣ କରିଥାନ୍ତି। ମାନସିକ ବିକାର। ନିଜ ସମ୍ପର୍କର ମର୍ଯ୍ୟାଦାକୁ ନ ବୁଝିପାରିବା ଏକ ପ୍ରକାରର ମାନସିକ ଅପରିପକ୍ୱତା। ଏଭଳି ସମ୍ପର୍କ ପାରିବାରିକ ବିଶ୍ୱାସ ଭାଙ୍ଗିବା ସହ ସମାଜରେ ସମ୍ମାନହାନିର କାରଣ ହୋଇଥାଏ। ଏହାଦ୍ୱାରା ଅନେକ ସମୟରେ ପରିବାର ଉଜୁଡ଼ିଯାଏ। ସଂକ୍ଷେପରେ କହିଲେ, ଜଣେ ସଚେତନ ଏବଂ ସଂସ୍କାରୀ ପୁରୁଷ ନିଜ ସମ୍ପର୍କର ସୀମା ଓ ମର୍ଯ୍ୟାଦା ବିଷୟରେ ସବୁବେଳେ ସତର୍କ ରହିଥାଏ। ଏଭଳି କାର୍ଯ୍ୟ କେବଳ ସେହି ପୁରୁଷମାନେ କରିଥାନ୍ତି, ଯେଉଁମାନେ ନୈତିକତା ଏବଂ ପାରିବାରିକ ମୂଲ୍ୟବୋଧକୁ ସମ୍ମାନ ଦିଅନ୍ତି ନାହିଁ। ନିକଟତା। ପରିବାରରେ ଏକାଠି ରହିବା ଯୋଗୁଁ ସୃଷ୍ଟି ହେଉଥିବା ଅଧିକ ମିଳାମିଶା। ଏହା ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ ପରିସ୍ଥିତି, ମାନସିକତା ଏବଂ ଆଚରଣ ଉପରେ ନିର୍ଭର କରେ। ଯେତେବେଳେ ଜଣେ ପୁରୁଷ କିମ୍ବା ତାଙ୍କ ଭାଉଜ ନିଜ ନିଜ ସାଥୀଙ୍କ ଠାରୁ ଆବଶ୍ୟକୀୟ ଭଲ ପାଇବା ବା ସମୟ ପାଆନ୍ତି ନାହିଁ, ପାଇନଥାନ୍ତି, ସେତେବେଳେ ସେମାନେ ପରସ୍ପର ନିକଟତର ହେବାର ସମ୍ଭାବନା ଅଧିକ ଥାଏ। ସୀମାର ଅଭାବ। ପରିବାର ମଧ୍ୟରେ ସମ୍ପର୍କର ସୀମା ନିର୍ଦ୍ଧାରଣ ନହେଲେ ଏବଂ ଅତ୍ୟଧିକ ମିଳାମିଶା କଲେ କେତେକ କ୍ଷେତ୍ରରେ ଆକର୍ଷଣ ବଢ଼ିଥାଏ। ଅନୈତିକତା ମାନସିକତା। କିଛି ବ୍ୟକ୍ତି ନୈତିକତା ଏବଂ ସାମାଜିକ ନିୟମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଯାହାଫଳରେ ସେମାନେ ପବିତ୍ର ସମ୍ପର୍କର ମର୍ଯ୍ୟାଦା ରଖିପାରନ୍ତି ନାହିଁ। ପରିସ୍ଥିତି। ଏକାଠି ରହିବା, ଅଧିକ ସମୟ ଏକାନ୍ତରେ ବିତାଇବା କିମ୍ବା ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟ ଏପରି ସମ୍ପର୍କ ପଛର କାରଣ ହୋଇପାରେ। ଭାରତୀୟ ସଂସ୍କୃତିରେ ଭାଉଜଙ୍କୁ ମାଙ୍କ ସମାନ ବା ସମ୍ମାନ ଦିଆଯାଏ। ଏପରି ସମ୍ପର୍କକୁ ସାମାଜିକ ଏବଂ ନୈତିକ ଦୃଷ୍ଟିକୋଣରୁ ଅପରାଧ ଭାବେ ଗ୍ରହଣ କରାଯାଏ, ଯାହା ପରିବାରକୁ ନଷ୍ଟ କରିଦେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।